Dear friends, subscribe our channel and click the bell icon to get the latest study and job related videos.
Friends, ଆମେ ଆରମ୍ଭ କରୁଛୁ ଆଜିଠାରୁ ଆଉ ଏକ କାର୍ଯ୍ୟକ୍ରମ, ଯେଉଁଥିରେ ଆପଣ ସମ୍ପୂର୍ଣ୍ଣ ଦିନର ଜରୁରୀ ସମସ୍ତ ଖବର 10 ମିନିଟ୍ ମଧ୍ୟରେ ପାଇପାରିବେ। ଆଜିର ମୁଖ୍ୟ ଖବର, OSSTET OMR sheet ତଥା ଫାଇନାଲ ଆନ୍ସର କି osstnic.in ରୁ ଡାଉନଲୋଡ୍ କରିପାରିବେ ଛାତ୍ରମାନେ। କୁମ୍ଭମେଳା ପାଇଁ ସ୍ୱତନ୍ତ୍ର ବିମାନ ସେବା, ଏଣିକି 20 ମିନିଟ୍ ପୂର୍ବରୁ ପହଞ୍ଚିବାକୁ ହେବ ରେଲୱେ ଷ୍ଟେସନରେ। ଜାମ୍ମୁ ଓ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ସହ ତୁଷାରପାତ, ଜନଜୀବନ ଅସ୍ତବ୍ୟସ୍ତ। କିଛି ରାଜ୍ୟ ଖବର। ପିପିଲି ଦୁଷ୍କର୍ମ ମାମଲାରେ ପ୍ରଦୀପ ମହାରଥୀଙ୍କ ଇସ୍ତଫା। ମହାରଥୀ କହିଲେ, ମୋ ଯୋଗୁଁ ଦଳ ନ ସମ୍ମୁଖୀନ ହେଉ କୌଣସି ଚାପର। ପୀଡ଼ିତାଙ୍କ ମା କହିଲେ, ଇସ୍ତଫା ନୁହଁ, ଦରକାର ନ୍ୟାୟ। ମହାରଥୀଙ୍କ ଇସ୍ତଫା ପରେ କିଏ ହେଲେ ପଞ୍ଚାୟତ ରାଜ ତଥା କୃଷି କଲ୍ୟାଣ ବିଭାଗର ମନ୍ତ୍ରୀ? ହୁକିଟୋଲ ଡଙ୍ଗା ବୁଡ଼ି ଘଟଣା ପରେ ବି ଭାଙ୍ଗୁନି ଲୋକଙ୍କ ନିଦ। ବିପଦ ସଂକୁଳ ଅବସ୍ଥାରେ କରୁଛନ୍ତି ଜଳଯାତ୍ରା, ମୃତ୍ୟୁକୁ କରୁଛନ୍ତି ଖୋଲା ଆମନ୍ତ୍ରଣ। ତ ଆସନ୍ତୁ ଜାଣିବା ଖବର ବର୍ତ୍ତମାନ ବିସ୍ତୃତ ରୂପରେ। ଓଡ଼ିଶା ସେକେଣ୍ଡାରୀ ଟିଚରସିପ୍ ଏଲିଜିବିଲିଟି ଟେଷ୍ଟ ଦେଇଥିବା ଛାତ୍ରଛାତ୍ରୀମାନଙ୍କର ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ପ୍ରକାଶ ପାଇଛି OSSTETର ରିଜଲ୍ଟ। କୃତଜ୍ଞତା ଛାତ୍ରଛାତ୍ରୀମାନଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କୁମ୍ଭମେଳା ପାଇଁ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ସେବା। ଆଗାମୀ କୁମ୍ଭମେଳା ପାଇଁ ରାଷ୍ଟ୍ରାୟତ୍ତ ବିମାନ ସେବା ପ୍ରଦାନକାରୀ କମ୍ପାନୀ ଏୟାର ଇଣ୍ଡିଆ ସ୍ୱତନ୍ତ୍ର ବିମାନ ଚଳାଚଳ ବ୍ୟବସ୍ଥା କରିଛି। ବ୍ୟବସ୍ଥା ଅନୁଯାୟୀ ଜାନୁଆରୀ 13 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ, ଅହମ୍ମଦାବାଦ ଓ କଲିକତାରୁ ଉତ୍ତରପ୍ରଦେଶ ପ୍ରୟାଗରାଜକୁ ବିମାନ ଚଳାଚଳ କରିବ। ସ୍ପାଇସ୍ ଜେଟ୍ ମଧ୍ୟ ସ୍ୱତନ୍ତ୍ର ବିମାନ ଚଳାଚଳ କରିବାକୁ ଘୋଷଣା କରିଅଛି। ଏଣିକି ଟ୍ରେନ୍ ଛାଡ଼ିବାର 20 ମିନିଟ୍ ପୂର୍ବରୁ ରେଲୱେ ଷ୍ଟେସନକୁ ଯାତ୍ରୀମାନଙ୍କୁ ପହଞ୍ଚିବାକୁ ପଡ଼ିବ। ବିମାନରେ ଯିବା ପାଇଁ ନିର୍ଦ୍ଧାରିତ ସମୟର ଅଧଘଣ୍ଟାଏ ପୂର୍ବରୁ ବିମାନ ବନ୍ଦରରେ ପହଞ୍ଚିବାକୁ ପଡୁଥିଲା। ଠିକ୍ ସେହିପରି ବର୍ତ୍ତମାନ ଟ୍ରେନରେ ଯାତାୟାତ କରିବା ପାଇଁ ଟ୍ରେନ୍ ପ୍ଲାଟଫର୍ମରୁ ଛାଡ଼ିବାର ନିର୍ଦ୍ଧାରିତ ସମୟର 20 ମିନିଟ୍ ପୂର୍ବରୁ ଆପଣମାନଙ୍କୁ ରେଲୱେ ଷ୍ଟେସନକୁ ପହଞ୍ଚିବାକୁ ହେବ। ଏହି ନିୟମ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଅଛି। ଜାମ୍ମୁ ଓ ହିମାଚଳ ସମେତ ଉତ୍ତରାଖଣ୍ଡରେ ପ୍ରଚୁର ତୁଷାରପାତ। ଜାମ୍ମୁ, ହିମାଚଳ ପ୍ରଦେଶରେ ଏ ପ୍ରଚୁର ତୁଷାରପାତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ବର୍ଷା ସାଙ୍ଗକୁ ତୁଷାରପାତ ଯୋଗୁଁ ଉତ୍ତର କାଶ୍ମୀରର କୁପୱାଡ଼ା ଜିଲ୍ଲାରେ ଯାନବାହନ ଚଳାଚଳ ଅଚଳ ହୋଇପଡ଼ିଛି। ଯବାନମାନଙ୍କର ସହାୟତାରେ ସରକାରଙ୍କ ତରଫରୁ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲୁଅଛି। ବେପରୁଆ ଯାନବାହନ ଚାଳକ ହୁଅନ୍ତୁ ସାବଧାନ, ଦେବାକୁ ପଡ଼ିପାରେ କ୍ଷତିପୂରଣ। ସରକାରଙ୍କର ନୂତନ ନିୟମ ଅନୁସାରେ ଯେ ଦୋଷୀ ସାବ୍ୟସ୍ତ ହେବ, ତାକୁ ହିଁ ଦେବାକୁ ପଡ଼ିପାରେ କ୍ଷତିପୂରଣ। ଏଣୁ ନିଜର ବାଇକ୍, କାର୍ ଇତ୍ୟାଦି ଚଲାଇବା ବେଳେ ସାବଧାନର ସହ ସତର୍କତାର ସହିତ ଚଲାନ୍ତୁ। ପିପିଲି ଘଟଣାରେ ପ୍ରଦୀପ ମହାରଥୀ ଶେଷରେ ଦେଲେ ଇସ୍ତଫା। ଇସ୍ତଫା ପରେ ପ୍ରଦୀପ ମହାରଥୀଙ୍କର ପ୍ରତିକ୍ରିୟା, ନ ହେଉ ମୋ ପାଇଁ ଦଳ ଚାପର ସମ୍ମୁଖୀନ। ପ୍ରଦୀପ ମହାରଥୀଙ୍କର ଏହି ପ୍ରତିକ୍ରିୟା ପରେ ପରେ ପୀଡ଼ିତାଙ୍କ ମା କହିଲେ, ମନ୍ତ୍ରୀ ଇସ୍ତଫା ଦେଲେ କଣ ମୁଁ ନ୍ୟାୟ ପାଇଗଲି? ମୋର ନ୍ୟାୟ ଦରକାର। ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳିଲେ ହିଁ ମୋର ଝିଅର ଆତ୍ମା ଶାନ୍ତି ପାଇବ। ମନ୍ତ୍ରିମଣ୍ଡଳରେ ମହାରଥୀଙ୍କର ଇସ୍ତଫା ପରେ ପରେ ରାଜ୍ୟପାଳଙ୍କର ଅନୁମୋଦନ କ୍ରମେ କୃଷି ଓ କୃଷି କଲ୍ୟାଣ ବିଭାଗ ଦାୟିତ୍ୱରେ ଶଶିଭୂଷଣ ବେହେରାଙ୍କୁ ନିଯୁକ୍ତ କରାଗଲା। ସେହିପରି ମହାରଥୀଙ୍କ ପାଖରେ ଥିବା ପଞ୍ଚାୟତ ରାଜ ତଥା ପାନୀୟ ଜଳ ବିଭାଗ ଅତିରିକ୍ତ ଦାୟିତ୍ୱ ରମେଶ ଚନ୍ଦ୍ର ମାଝୀଙ୍କ ହାତରେ ନ୍ୟସ୍ତ କରାଗଲା। ଓଡ଼ିଆରେ ଏକ ପ୍ରସିଦ୍ଧ ଲୋକବାଣୀ ଅଛି, "ମତେ ଯେତେ ମାଠିବୁ ମାଠ"।
ସେଇ ନ୍ୟାୟରେ ବାରମ୍ବାର ସତର୍କ କରାଯାଉଥିଲେ ମଧ୍ୟ ଲୋକ ବାରମ୍ବାର କରୁଛନ୍ତି ଡଙ୍ଗା ମାଧ୍ୟମରେ ଯାତାୟାତ। ନିକଟ ଅତୀତରେ କେନ୍ଦ୍ରାପଡ଼ାର ମହାନଦୀରେ ଡଙ୍ଗା ବୁଡ଼ି ଯାଇଥିଲେ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ କରୁଅଛନ୍ତି ଜଳଯାତ୍ରା। ଅସୁରକ୍ଷିତ ଅବସ୍ଥାରେ ନଦୀ ପାର ହେଉଛନ୍ତି ଲୋକ। ଏହା ହେଉଛି ରାଜନଗର ଅଞ୍ଚଳର ଦୃଶ୍ୟ। 25 ଜଣ ଯାତ୍ରୀ କ୍ଷମତା ଥିବା ବୋଟରେ ପାର ହେଉଛନ୍ତି ପ୍ରାୟ 60ରୁ 70 ଜଣ ବ୍ୟକ୍ତି। ରାଜନଗର ବ୍ଲକର ତାଲଚୁଆ, ବାଘମାରି ଆଦି ଅଞ୍ଚଳର ଲୋକମାନେ ବିଭିନ୍ନ କାମ ପାଇଁ ଭଦ୍ରକ ଉପରେ ନିର୍ଭର କରନ୍ତି ଏବଂ ସେମାନଙ୍କ ପାଇଁ ଏକମାତ୍ର ସାହାରା ହେଉଛି ଏହି ବୋଟ। ତେଣୁ ସେମାନେ ଏହି ବୋଟ ମାଧ୍ୟମରେ ବିପଦ ସଂକୁଳ ଅବସ୍ଥାରେ ଜଳଯାତ୍ରା କରୁଅଛନ୍ତି। ଧନ୍ୟବାଦ। ପୁଣି ଥରେ କିଛି ନୂଆ ଖବର ସହିତ ଦେଖାହେବ।